ଏଠି ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଲୋକମାନେ ହଠାତ୍ ଆସି ଏଠି ନାରାବାଜି କରିବାର ମାନେଟା କ'ଣ? ଏମାନେ ସମସ୍ତେ ପଲ୍ଲବୀ ନାଁରେ ଆଲିଗେସନ ଆଣୁଛନ୍ତି। ମୁଁ ବୁଝିପାରୁନି ଏମାନେ କିଏ ଆଉ କାହିଁକି ଏସବୁ କରୁଛନ୍ତି।
ଯିଏ ବି ଏ କାମ କରୁଛି ବହୁତ ଭଲ କାମ କରୁଛି। ପଲ୍ଲବୀର ନାଁ ବଦନାମ କରିବା ପାଇଁ ୟାଠାରୁ ଆଉ ଭଲ ସୁଯୋଗ କ'ଣ ହେଇପାରେ? ଆଦର୍ଶ, ତମେ ଆଉ ପଲ୍ଲବୀ ଦି ଜଣ ଯାକ ମୋତେ ଇନସଲ୍ଟ କରୁଥିଲ ନା? ଏଇ ଦେଖ, ଏଇ ପରିସ୍ଥିତିରୁ ଏବେ ମୁଁ କେମିତି ଫାଇଦା ଉଠାଉଛି।
ଆପଣ ନିଜେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ତାପରେ ବି ଆପଣ ଗରିବ ନିରୀହ ଝିଅମାନଙ୍କ ପାଖରୁ ଫାଇଦା ଉଠାଉଛନ୍ତି।
ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ସମାଜ ସେବା ନାଁରେ ଦେହ ବେପାର କରୁଛନ୍ତି ଆପଣ।
ଦେଖନ୍ତୁ, ଆପଣମାନେ ଭୁଲ ବୁଝୁଛନ୍ତି।
ଆରେ ଭାଇ, ଖାଲିରେ ଏମିତି ଏମାନେ ବଡ଼ ଲୋକ ହେଇନାହାନ୍ତି। ଏମାନେ କଳା ଧନ୍ଦା କରି, ଝିଅ ବେପାର କରି ବଡ଼ ଲୋକ ହେଇଛନ୍ତି। ମୁର୍ଦାବାଦ, ମୁର୍ଦାବାଦ।
ପଲ୍ଲବୀ, ପଲ୍ଲବୀ, ତମେ ଠିକ୍ ଅଛ ତ?
ହେ ଭଗବାନ, କେତେ ବ୍ଲଡ!
ଆମେ ଦିଦିଙ୍କର ଫାଷ୍ଟ କରିବାକୁ ଚାହୁଁଥିଲୁ, ହେଲେ ଏମାନେ ଏତିକି ବି କରିଦେଉନାହାନ୍ତି।
ଆରେ ଭାଇ, ଏମିତି ହଜାର ନାରାବାଜି କଲେ ଏମାନେ ଶୁଣିବେନି। ଚାଲ, ଭାଙ୍ଗ ଏ ଅଫିସ, ଶେଷ କରିଦିଅ ଦେହ ବଜାର।
ଏଇ!
ଏଇ ହେଉଛି ମହାପାତ୍ର ଖାନଦାନର ଉତ୍ତରାଧିକାରୀ ଆଦର୍ଶ ମହାପାତ୍ରଙ୍କ ଭଦ୍ରମୁଖା ପିନ୍ଧା ଚେହେରା। ସତ କହିବାରୁ ଗରିବ ଲୋକମାନଙ୍କ ଉପରେ କେମିତି ଅତ୍ୟାଚାର ଚାଲିଛି, ଆପଣ ନିଜ ଆଖିରେ ଦେଖନ୍ତୁ।
ଏସବୁ କ'ଣ ଚାଲିଛି? କ'ଣ ଚାଲିଛି ଏସବୁ? ବନ୍ଦ କର ଏ ତାମସା।
ପଲ୍ଲବୀ, ପଲ୍ଲବୀ, ଚାଲ, ମୁଁ ତତେ ନେଇକି ଘରେ ଛାଡ଼ି ଦେଇକି ଆସିବି।
ତୁ ପାଗେଳି ହେଲୁ ମୁନମୁନ? ଏଠି ପରିସ୍ଥିତି ପୁରା ଅଣାୟତ୍ତ ହେଲାଣି, ଆଉ ମୁଁ ଘରକୁ ଯାଇ ରେଷ୍ଟ ନେବି? ନାଇଁ।
ତମର କିଛି ହେଇନି ତ?
ମୁଁ ଠିକ୍ ଅଛି ମମତା, ତମେ ଜମା ବ୍ୟସ୍ତ ହୁଅନି।
ପଲ୍ଲବୀ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି ଆଦର୍ଶ, କିନ୍ତୁ ତମ ଦି ଜଣଙ୍କ ଅବସ୍ଥା ତ ମୋଠୁ ବେଶୀ ଖରାପ।
ମୁଁ ଠିକ୍ ଅଛି ପଲ୍ଲବୀ।
ଠିକ ଅଛୁ? ହଁ, ତୁ ସେ ଲୋକକୁ ମାରିବା ପାଇଁ କାହିଁ ଯାଇଥିଲୁ?
ଖୁଡ଼ି, ସେ ଲୋକ ପଥର ଉଠେଇଥିଲା, ଆଉ ମୁଁ ଯଦି ତାକୁ ନ ଅଟକେଇଥାନ୍ତି ତାହେଲେ ଆମ ଭିତରେ କାହାକୁ ନା କାହାକୁ ସେ ପଥର ମାରିଥାନ୍ତା ନା।
କିନ୍ତୁ ଆଦର୍ଶ, ମିଡିଆ ସାମ୍ନାରେ ତ ଏସବୁ କଲୁ, ଜାଣିଛୁ ତ କେତେ ବଡ଼ ଇସ୍ୟୁ ହେଇଯିବ? ଆରେ, ଏବେ ତ ମାତ୍ର 10-15 ଜଣ ଆସିଥିଲେ, ଦରକାର ପଡ଼ିଲେ ପୁରା ସହର ଯାକ ଲୋକ ଆସି ଆମ ଦୁଆରେ ପହଞ୍ଚିବେ। ସେତେବେଳେ କ'ଣ କରିବୁ ତୁ? କେମିତି ଅଟକେଇବୁ ସେମାନଙ୍କୁ? ହଁ ହଁ, ମାର ପଥର, ଭାଙ୍ଗିଦିଏ ଅଫିସକୁ, ବନ୍ଦ ହେଇଯାଉ ଏ ଏନଜିଓ। ତମମାନଙ୍କ ମନକୁ ଯାହା ଆସୁଛି ସେଇଆ କର, କିନ୍ତୁ ଗୋଟେ କଥା ମନେ ରଖ, ପଥର ମାରିଲେ ପ୍ରଥମେ ମତେ ମାରିବ, ଏ ମାୟା ମହାପାତ୍ର।